ଅନୁଭବ, ଏଇଟା ତୁମ ପାଇଁ ଶେଷ ଚିଠି। ଆଉ କେବେ ତୁମ ପାଇଁ କୋର୍ଟ ଯିବିନି କି କେବେ ତୁମ ପାଇଁ ଆଖିରୁ ଲୁହ ଗଡ଼େଇବିନି। ମୁଁ ମରିଗଲି ଭାବି ଲଣ୍ଡା ହେଇଯିବ। 11 ଦିନ ମାନିବ, ଆମିଷ ଖାଇବନି। ଏଇ ଶୁଣ, ମୁଁ ତମ ବର୍ଷା କହୁଛି। ମୋ ମୌନତାକୁ କ'ଣ ତମେ ବୁଝିପାରୁନ? ମୁଁ କଷ୍ଟରେ ଅଛି କ'ଣ ଜାଣିପାରୁନ? ଯେଉଁମାନେ ମୋ ଉପରେ କାଦୁଅ ଫିଙ୍ଗୁଥିଲ, ଆଜି କିଛି କହିବନି? କେମିତି କହିବି? ଓଠରେ ସିନା ମୁଁ ହସ ରଖିଛି, ଭିତରୁ ମୁଁ ସବୁବେଳେ କାନ୍ଦୁଛି। ସକାଳେ, ରାତିରେ, ଘରେ, ବାହାରେ, ସବୁବେଳେ, ସବୁ ସମୟରେ। ମୋ ଜୀବନର ଏ ନିରାଟ ସତ୍ୟ ମୋତେ ଭିତରୁ ମାରି ସାରିଲାଣି। ମୁଁ ବଞ୍ଚି ଥାଉ ଥାଉ କେମିତି ଆଉ ଜଣଙ୍କ ସହ ତମକୁ ଦେଖିବି? ତମ ସହ କେହି ଅଭିନୟ କଲେ ମୋ ଦେହ ସହେନି ପରା। ବାସ୍ତବତାକୁ କେମିତି ସ୍ୱୀକାର କରିବି? ମୁଁ ତୁମ ପାଇଁ ନୀରବରେ ଗୁମୁରି ଗୁମୁରି କାନ୍ଦୁଛି ଅନୁଭବ। ମୋ ଅହଙ୍କାର ତମେ ଭାଙ୍ଗିଛ। ଦୁନିଆ ଆଗରେ ଗଳା ଫଟେଇ ଚିତ୍କାର କରି କହିଲ, ମୁଁ ଦୋଷୀ, ମୁଁ ଦୋଷୀ। ସତ କହିଲ, ମୁଁ କ'ଣ ସତରେ ସେତିକି ଦୋଷୀ ଯେତିକି ତମେ ମତେ ଦୁନିଆ ଆଗରେ ସଜେଇଲ? ତମେ ବାପର ପୁଅ ଥିଲ, ମୁଁ ବାପ ଛେଉଣ୍ଡ ଥିଲି। ତମେ ତମ ମାର ପୁଅ ହେଲ, ମୁଁ ମୋ ମାର ଝିଅ ହବାଟା କ'ଣ ଭୁଲ ଥିଲା? ତମେ ନିଜକୁ ବାଘ କହୁଥିଲ, ବାଘର ଅର୍ଦ୍ଧାଙ୍ଗିନୀ ବାଘୁଣୀ ହବାଟା କ'ଣ ଭୁଲ? ହଁ, ମୁଁ ମାନୁଛି ମୋ ଦ୍ୱାରା ମୋ ଅଜାଣତରେ ଭୁଲ ହେଇଛି, କିନ୍ତୁ ତମେ କ'ଣ ଭୁଲ କରିନଥିଲ? ଭୁଲ ତ ଉଭୟଙ୍କର ଥିଲା। ତେବେ ଦଣ୍ଡ କାହିଁକି ଖାଲି ମୁଁ ପାଇଲି? ତମେ ଜାଣିଛ, ତମେ ମୋ ବିରୋଧରେ ଗଣମାଧ୍ୟମରେ ଦେଉଥିବା ପ୍ରତିଟି ବୟାନ ମୋ ଶରୀରକୁ କ୍ଷତାକ୍ତ କରିଥିଲା। ମୁଁ ନୀରବ ଥିଲି। ମୋ ନୀରବରେ ତୁମେ, ତୁମର ସମର୍ଥକ ଆଉ ତମ ତଥାକଥିତ ସମ୍ବାଦ ପରିବେଷକ ଏମିତି ଖବର କଲେ, ସତେ ଯେମିତି ମୁଁ ଅପରାଧୀ ଥିଲି। ନା ମୁଁ କେବେ ତମ ବିରୋଧରେ ବର୍ଷିଥିଲି, ନା ମୁଁ କେବେ ମୋର ପକ୍ଷ ରଖିଥିଲି। କିନ୍ତୁ ହଁ, ମୁଁ ତା ବିପକ୍ଷରେ ଥିଲି ଯିଏ ଲେଖିବା ବାହାନାରେ ତମ ପାଖକୁ ଆସିଥିଲା। ମୁଁ ସ୍ତ୍ରୀ ଥିଲି, କେମିତି ସହିଥାନ୍ତି କି ଆଉ କେହି ତମ ନିକଟତର ହଉ ବୋଲି? ତାର ଆସିବା ଆଗରୁ ମୋର ସବୁ ଭୁଲ ତମକୁ ପିଲାଳିଆମି ଲାଗୁଥିଲା, କିନ୍ତୁ ଆସିବା ପରେ ମୋ ପିଲାଳିଆମି ବି ତମକୁ ଅପରାଧ ଭଳି ଲାଗିଲା। ତମେ ବାନ୍ଧବୀ କହିଲ, ପୁଣି ସେ ବାନ୍ଧବୀ କେମିତି ତମର ସ୍ତ୍ରୀ ହେବ? ମୁଁ ମୋର ସ୍ୱାଭିମାନ ବଞ୍ଚେଇବା ପାଇଁ ଲଢ଼େଇ ଜାରି ରଖିଥିଲି। ତାହେଲେ ଏ ଜୀବନର ଲଢ଼େଇ ମତେ ଅଣନିଶ୍ୱାସୀ କରିସାରିଲାଣି ଅନୁଭବ। ମୋ ପ୍ରତି ତୁମର ଏତେ ଘୃଣା, ସତ କହିବି, ମତେ ଚଲା ବୁଲା ଏକ ଜୀବିତ ଶବ କରିଦେଇଛି। ମୁଁ ସମସ୍ତଙ୍କ ସାମ୍ନାରେ ମୋ ଭିତରର କୋହ ବଖାଣି ପାରେନି, ଏକଥା ତମେ ଭଲ କରି ଜାଣିଥିଲ। ପ୍ରେମ କରି ବାହା ହେଇଥିଲ ପରା। ସତରେ କଣ ପ୍ରେମ ଏମିତି ହୁଏ? ମୁଁ କାନ୍ଦିବାକୁ ଚାହୁଁଛି ଅନୁଭବ, ତମ ଛାତିରେ ମୁଣ୍ଡ ରଖିକି, କିନ୍ତୁ କାନ୍ଦି ପାରୁନି। ମୁଁ ମରିବାକୁ ଚାହୁଁଛି ତମ କୋଳରେ, କିନ୍ତୁ ମରିପାରୁନି। ମୁଁ ସତରେ ବହୁତ କଷ୍ଟରେ ଅଛି। ଏ କଷ୍ଟ ଗ୍ରହଣ କରିପାରୁନି। କେମିତି କରିବି? ମୁଁ ପରା ସ୍ତ୍ରୀ ଥିଲି। ମୋ ସ୍ୱାମୀକୁ କିଏ ଅଲଗା ଦୃଷ୍ଟିରେ ଦେଖୁଛି ମୁଁ ଜାଣିବା ପରେ କେମିତି ଶାନ୍ତିରେ ନିଶ୍ୱାସ ନେଇଥାନ୍ତି? ମୁଁ ସବୁ ପ୍ରକାରର ଚେଷ୍ଟା କରିଛି, କିନ୍ତୁ ପାରିଲିନି, ହାରିଗଲି। କାରଣ କ'ଣ ଜାଣିଛ? ମୋ ଜୀବନରେ ବିବାହ ପୂର୍ବରୁ କେହି ବି ପୁରୁଷ ନଥିଲେ। ନା ଭାଇ ଥିଲା, ନା ଥିଲେ ବାପା। ମୁଁ ଆଉ ମୋ ପରିବାର ସଂଘର୍ଷର ଜୀବନ ହସିକି ବଞ୍ଚୁଥିଲୁ। ତମେ ଆଶାର କିରଣ ହୋଇ ଆସିଲ, କିନ୍ତୁ କ'ଣ କେତେବେଳେ ଓଲଟ ପାଲଟ ହୋଇଗଲା କିଛି ବୁଝିପାରିଲିନି। ନୂଆ ସମ୍ପର୍କ ସିନା ବାନ୍ଧି ହୋଇଗଲା, ବୋଧହୁଏ ଲିଭେଇବା କେହି ଶିଖିଲେନି। ନା ମୁଁ ଶିଖିଲି, ନା ଅପରପକ୍ଷ। ଭୁଲ କେବଳ ମୋର ନଥିଲା, ଭୁଲ ତମର ବି ଥିଲା। ଫରକ ଏତିକି ଥିଲା, ଭୁଲ ସ୍ୱୀକାର କରିବା ପାଇଁ ମୁଁ ସମ୍ପର୍କ ରଖିବାକୁ ଚାହୁଁଥିଲି ଆଉ ତମେ ଭାଙ୍ଗିବାକୁ। ଏଇ ଟଣା ଓଟରା ଭିତରେ ମୋ ସଂସାର ଭାଙ୍ଗିଗଲା ଅନୁଭବ, ମୋ ସଂସାର ଭାଙ୍ଗିଗଲା। ବହୁତ କଷ୍ଟ ହଉଛି ରେ, ବହୁତ କଷ୍ଟ ହଉଛି।